ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଷ୍ଟୋରି ସେୟାର କରିବାକୁ ଚାହୁଁଛି, ଯାହା ମୁଁ ନିଜେ ଶୁଣିଲି ଆଉ ମୋତେ ସେୟାର କରିବାକୁ ଭାରି ଇଚ୍ଛା ହେଲା। ଥରେ ସ୍କୁଲର ପ୍ରଥମ ଦିନ 9 ନମ୍ବର ଅଙ୍କ 8 ନମ୍ବର ଅଙ୍କକୁ ଥାପଡ଼ ମାରିଲା। 8 ନମ୍ବର ଅଙ୍କଟି କହିଲା, "ଭାଇ, ମୋର କଣ ଦୋଷ?" 9 ନମ୍ବର ଅଙ୍କଟି କହିଲା, "ମୁଁ ବଡ଼, ଥାପଡ଼ ମାରିପାରିବି।" ତାପରେ ଅଙ୍କ 9ର କଥା ଶୁଣି କ୍ଲାସ ଯାକର ଛୁଆ ସବୁ ସାନମାନଙ୍କୁ ଥାପଡ଼ ମାରିବାରେ ଲାଗି ପଡ଼ିଲେ। 8 7କୁ ଥାପଡ଼ ମାରିଲା, 7 6କୁ ଥାପଡ଼ ମାରିଲା, 6 5କୁ ଥାପଡ଼ ମାରିଲା, ଏମିତି ଚାଲିଲା। ଏମିତି କରୁ କରୁ 2 ଯେତେବେଳେ 1କୁ ଥାପଡ଼ ମାରିଲା, ସେତେବେଳେ 0 ଚୁପ୍ ହେଇକିରି ବସି ପଡ଼ିଲା। 0 ଭାବିଲା, ଏବେ ମୋ ଉପରେ ପଡ଼ିବ। ସେଥିପାଇଁ ଡରିକି ଗୋଟେ କଣରେ ବସି ପଡ଼ିଲା ସେ। 0କୁ କଣରେ ବସିବା ଦେଖି ସେ 1 କହିଲା, "ଭାଇ, କଣରେ କାହିଁ ବସିଛ? ମୁଁ ତମକୁ ଥାପଡ଼ ମାରିବିନି।" ଏହା କହି ସେ 0 ପାଖକୁ ଯାଇ ପାଖରେ ବସି ପଡ଼ିଲା ଆଉ 0 ହେଇଗଲା 10। 0 କହିଲା, "ସମସ୍ତେ ସମସ୍ତଙ୍କୁ ଥାପଡ଼ ମାରୁଥିଲା ବେଳେ ତମେ ମତେ ବଡ ବନେଇଦେଲ, ଏମିତି କାହିଁକି?" 1 କହିଲା, "ଦେଖ ଭାଇ, ବଡ ସିଏ ନୁହେଁ ଯିଏ ନିଜକୁ ବଡ କୁହେ। ବଡ ତ ସିଏ ଯିଏ ଆଉ ଜଣକୁ ବଡ ବନାଏ।" ଏଇଠୁ ଜଣା ପଡୁଛି, ମଣିଷ ନିଜ ସମ୍ପତ୍ତି, ତାକତ ଆଉ ବୟସକୁ ନେଇ ବଡ ହେଇନଥାଏ। ମଣିଷ ବଡ ହେଇଥାଏ ସେଇଠି ଯୋଉଠି ଚିନ୍ତାଧାରା ଆଉ ଜ୍ଞାନ ଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ ନିହାତି ଦେବେ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦେବେ। Thank you all friend watch କରିଥିବାରୁ।